କଣ ହେଲା?
ରଖିଦେ, ରଖିଦେ।
ଇନ୍ସପେକ୍ଟର, ତୋ ସାହସ ତ କମ୍ ନୁହେଁ। ବିହାରୀ ମୋ ପଶି ଆସି ବିହାରୀ ଲୋକମାନଙ୍କୁ ମାରୁଛୁ। ମାରିଦେବି, ମାରିଦେବି।
କରନ୍ତୁ ସାର୍।
ଓ ଶଙ୍କରା, ମାରିଦେବି। ବକରା।
ତାହେଲେ ସବୁ ବାହୁବଳୀ ଏଇଠି। ତାହେଲେ ସବୁ ବାହୁବଳୀ ଏଇଠି। ଆଗେ ତମ ଦିଟାଙ୍କ କଥା, ତାପରେ ସେ ବିହାରୀ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକବନ୍ଧନಂ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। हम है रास बिहारी, दूध व्यापारी। बिहार में छह छह बच्चों, फिर भी हम बाल ब्रह्मचारी। ଇନ୍ସପେକ୍ଟର ବାବୁଆ, କରୁଛ କାହିଁକି? ହାଁ, ଏଟା ହାଲାଉଥିଲ କାହିଁକି?
ବସ୍, ଏ ଇନ୍ସପେକ୍ଟରକୁ ଆରେଷ୍ଟ କରିବାକୁ ଆସିଛୁ।
ଆରେ, ଆମକୁ ଆରେଷ୍ଟ କରିବ? ଆରେ, କାହିଁକି?
ମୁନ୍ନା ନା, ମୁନ୍ନା ନା, ମୁନ୍ନା।
ଗରିବ ଝିଅ ବୋହୂଙ୍କୁ ଉଠେଇ ଆଣି ସାହାଯ୍ୟ କରିବା ବାହାନାରେ ସୁନା ବଦଳରେ ଦେଇ ଟିକେ କଲିକତା।
ନାଇଁ ନାଇଁ, ମୁଁ ହଉଛି ରାସବିହାରୀ ଦୁଧ ବେପାର। ଦୁଧ ବେପାର କରି ଦୁନିଆ କମାଉଛି। ଗରିବ
ଏଇଠି କେହି ନାହାନ୍ତି, ଏଇଠି ମୁତୁନୁ।
ତାଙ୍କର ଝିଅର ବିବାହରେ କିଛି କାମରେ ଲଗାଉଛି। ଆଉ ଏସବୁ।
ଅତିଥି ଦେବୋ ଭବ। ଟିକେ ଅତିଥି ସେବା କର ରେ, ବହୁତ ଅତିଥି ସେବା କର।
ଶୋଇପଡୁନୁ। ଏଟା ମିଛୁକା, ମିଛରେ ମୁନା ଇଏ କରୁଛି ସତରେ।
ଯେତେବେଳେ ତମ ସହିତ ଆମର ମୁଲାକାତ ହେଲା ଆଉ ଟଙ୍କା ଦବା ହେଲା।
ମିଛରେ ଶୋଇପଡେ। କଣ କହୁଛି? ଓ ମୁନା ନା ଭୁଜାଲି ବାହାର
ଏ ତ ଓଡ଼ିଶା ଖେଳ ନୁହଁ, ବିହାର କା ଖେଲ।
ସେ ମିଛୁକା ବା।
ଆଦର୍ଶ, ଟିକେ ଗଲେ ଲାଗ ଯା। तू पुलिस वाला, मैं चोर। ଆଉ ନା ସୁନ୍ଦର ଖେଳ ହେବେ। ତାହେଲେ ଟଙ୍କା ନ ନେଲା ପର୍ଯ୍ୟନ୍ତ ମନ ଶାନ୍ତି ତ ନୁହଁ। କୁଆଡ଼େ ଗଲ ମିଶ୍ରେ?
ଏ ଆସିଗଲା, ଆସିଗଲା, ଏ ଆସିଗଲା, ଆସିଗଲା। ଏ ଭିତରେ
पकड़, पकड़ इंस्पेक्टर, पकड़। मेरे तरफ से तुझे पहला तोहफा। मेरे एक बात सुन, हम एक ଖେଳ ଖେଳିବା।
ଆପଣ
हैं? ଟଙ୍କା ତ ପାଇଗଲ, ପ୍ରଶାସନ ବି ଆମର, ନେତା ଏମଏଲଏ ବି ଆମର। ଏବେ ତମ ସହିତ ଗୋଟେ ଖେଳ ଖେଳିବା।
ଲୋକ ଦେଖୁଛନ୍ତି ବା।
ଖେଳ ହେବେ, ଖେଳ ହେବେ।
ସାର୍, ନମସ୍କାର। ଆପଣ ମତେ ଭିତରକୁ ଡାକୁଥିଲେ?
ହଁ, ଡାକିଛି। ତୋ କଥା ଏବେ ବୁଝିବ ଏ ବିହାରୀ।
देखा है पहली बार साजन की आंखों में प्यार। ଶଙ୍କରା, ଠିଆ ହେଇ କାହିଁ ଦେଖିଲ? ତମେ ଠିଆ ହେଇକି ଦେଖ।
ବସ୍।
କଣ?
ଏଇଟା ଏମିତି ଦାଗ ବସାଇବ ଯେ ସାରା ଜୀବନ ମନେ ରଖିବ। ଆସୁଛି ବସ୍।
Thank you.
ଗୁଡ଼ାର ସାନ ନାତି ନା କଣ? ଆଉ
ସେ ନାରୀ ଜାତିକୁ ସମ୍ମାନ କରେ।
ହଁ, ମୋ କଥା ଟିକେ ମାନିବ। ମୌସମଟା ଗରମ ଥିଲା ତ ତାପରେ ନଜର ପଡ଼ିଗଲା, ଟିକେ ମାଡ଼ି ବସିଲି ଆଉ। ହେଲେ ବାବୁ, କାମଟା କଣ କହିପାରିଲେ? ତୁ ଏଠି କାହିଁକି?
ଶଙ୍କା ଭାଇ, ଏଠି ଗୋଟାଏ ଚାକିରି ମିଳିବ, ଭଲ ଦି ପଇସା ରୋଜଗାର କରିବ ଆଉ ମଦ ପିଇବାକୁ କୌଣସି ଅସୁବିଧା ହବନି।
ହଁ, ଠିକ ଅଛି।
କି ଦେଖୁଛି, ମଦୁଆ ବୋଲି ତ ଏ ସମାଜ ମତେ ଘୃଣା କରୁଛି।
ହେଲେ କାହ୍ନା, ତୁ ତ ମୋ କଥା ଭୁଲି ଯାଇଛୁ। ତୁ ତ ସହରକୁ ଯାଇଛୁ। ସହରର ଚାକଚକ୍ୟ, ପାଣି ପବନ ଆଉ ସେଠି ସହରୀ ଝିଅ ଦେଖି ତୁ ମୋ କଥା ସତରେ ଭୁଲି ଯାଇଛୁ। ହେଲେ ଜାଣିଛୁ କାହ୍ନା, ତୋ ବିନା ନା ଏ ରାଧାଟା ଜମା ବଞ୍ଚି ପାରୁନି। ଜମା ଏ ରାଧାଟା ବଞ୍ଚି ପାରୁନି, ଜମା ବଞ୍ଚି ପାରୁନି।
ଦିଅ ଭୁଲିଗଲା, ତୁ ତାକୁ ଭୁଲିଯା। କିଏ ଚାହୁଁଛେ ତା ସହିତ କିଏ?
ମୁଁ ପଚାରୁଛି, ତମେ ମାନେ କିଏ?
ବରଯାତ୍ରୀ ସାଥିରେ ନେଇଯିବା ପାଇଁ।
ଶୁଣ, ମୋ ମୁଣ୍ଡ ଟେନସନ ଅଛି। ତମେ ମାନେ ମତେ ବିରକ୍ତ କରାଅନି କହିଦଉଛି।
ଆମ ଟେନସନକୁ ଆମ ଟେନସନ ଦେବାକୁ। ଆଜି ତୋ ସହିତ ବିହାରୀର ବାହାଘର। ବିହାରୀଙ୍କ ବାଟକୁ ବସିଯିବ, ତାପରେ ହବ ଚଉକି।
ଶୁଣ, ତମର ସେ ବିହାରୀକି କହିଲ ସେ ଦିବା ସ୍ୱପ୍ନ ଦେଖିବାଟା ଭୁଲିଯିବ। ରାଧା ଯାହାର ଥିଲା, ତାର ଅଛି ଆଉ ସାରା ଜୀବନ ତାର ହେଇ ରହିବ। ଆଉ ସେ କେବେ ଆଉ କାହାର ହେଇପାରିବନି।
ବିହାରୀ ଥରେ ତା ଉପରେ ନଜର ପକାଉଛି ତୋ ମାଥାରେ। ଭୁଲିଯା ସେ କାହ୍ନାକୁ, ବିହାରୀର ଘର ପାଲି ହେଇଯା। ଦଶ ରାଣୀ ହେଇ ରହିବୁ ବେ।
बिहार में छह छह बच्चा, फिर भी हम बाल ब्रह्मचारी। ଏମିତି ତାକୁ ଘୋଷରା ଟଣା କରନି, ତା ଗୋଡ଼ ରଙ୍ଗଟା ଫିକା ପଡ଼ିଯିବ। ଆରେ ଛାଡ଼ିଦିଅ, ସେ ବିହାରୀର ବାହା ହବ, ସେ ବିହାରୀର ଘରବାଲି ହବ। ତାକୁ ଏମିତି ଘୋଷରା ଟଣା କଲେ ମୋ ମନକୁ କଷ୍ଟ ହବନି?
ଭଲରେ ବୁଝେଇ, ଶରୀରଟା ଖରା ଦେଖାଉଛି, ନଖରା। ହାତ ଧରିଲେ ତୋକି ଛାଟି ଦଉଛି। ଏଇଟାକୁ ବାନ୍ଧି ଗାଡ଼ିରେ ଫିଟି ଦେବି ବସ୍। ଏଇଟାକୁ ଛାଡ଼ନି ଜମା।
ନାଇଁ ରେ, ନାଇଁ ନାଇଁ, ସେ ମୋ ଶିକାର। ମୁଁ ଆସିଗଲିଣି ମାନେ ଏଇଠି ହବ ବାହାଘର ଆଉ ଏଇଠି ହବ ଚଉକି।
ଶୁଣ ବିହାରୀ, ତୁ ବୋଧେ ଭଲରେ ମୋ ଶଙ୍କରା ଭାଇକୁ ଚିହ୍ନିନୁ। ଆଉ ସିଏ ଯଦି ଏ କଥା ଜାଣିବ ନା, ତୋ ଗଣ୍ଡିରୁ ମୁଣ୍ଡକୁ ପୁରା ଅଲଗା କରିଦେବ।
हम है ରାସବିହାରୀ। ତୋ ଭାଇଟା କିଏ ରେ? ତୋ ଭାଇ କିଏ? ଆଁ? ଶଙ୍କର, ଶଙ୍କରା ତ ଏଟା ମଦ ବୋତଲ ଦେଲେ କାଫି ତା ପାଇଁ। କେବଳ ଦୟା କରୁଛି ଦୟା, ନହେଲେ କୋଉଦିନ ମୁଁ ତାକୁ ହାଣିକି ଟୁକୁରା ଟୁକୁରା କରିଦେଇଥାନ୍ତି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ଆଉ ତା ନହେଲେ ତୁ ଜାଣିବୁ ଏ ରାଧା କୋଉ ଟାଇପର ଝିଅ।
ସତ କଥା କହ, ଆଁ? ଯଦି ତତେ ଛୁଇଁବି, ତୁ ସତରେ କଣ ମାରିବୁ ନା କଣ?
ଏଇ, କଣ କହୁଥିଲୁ? କଣ କହୁଥିଲୁ ତୁ? ମୋ ସହିତ ଚଉଠି କରିବୁ ନା? ଆରେ ପଳା, ଘରେ ତ ଭଉଣୀ ଥିବ, ତ ଭଉଣୀ ସହିତ ଚଉଠି କରିବୁ।
ଗନ୍ଧେଇଲା। ମୁଣ୍ଡ ପାପ ଲାଗିବ ଲୋ। ଆଉ ତୋ ସାଙ୍ଗରେ ଯଦି ମୁଁ ଚଉଠି କରିବି, ଧରି ମୋ ବୁଝିଲୁ? ହଁ, ଏଇଠି ବାହାନ ହଲୁ ଭାଇ, କାହ୍ନା ପାଇଁ ଥା, ଟିକେ ଚଉଠି କରିବା। ଆସୁନୁ, ହ୍ୟାଲୋ। ଚଉଠି ଦେଖିବ ଶଳା ଯାଉନ ରେ।
ଭଲରେ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ। ଅଭଦ୍ରାମୀର ସୀମା ଟପିଲେ ତୋ ଭଳି ଅଭଦ୍ରକୁ ଏମିତି ମାଡ଼ ଦରକାର।
ହ୍ୟାଲୋ, ଗୋଲାପ ଫୁଲକୁ ତୋଳିବାକୁ ହେଲେ କଣ୍ଟାର ଆଘାତ ହବ। ଏଭଳି ସୁନ୍ଦରୀ ଟୋକିକି ମ୍ୟାଚ୍ କରିବାକୁ ହେଲେ ମାଡ଼ ଖାଇବାକୁ ତ ହବ। रास बिहारी, बिहार में छह छह बच्चा, ମୋ ମନ ଦୁଃଖ ନାହିଁ। ଓଡ଼ିଶାରେ ବାଲ ବ୍ରହ୍ମଚାରୀ। ଚଉଠି କରିବା ହବ, ଆସୁନୁ।
ଆବେ,
ସେଇଟା
ଶଳା ତୁ ସୁଧୁରିଲି।
ତୋର ମୋ ଉପରେ ରାଗ ଅଛି ନା କଣ, ମୁଁ ଜାଣିପାରୁନି। ଆରେ, ଯେତେ ବଡ ବଡ ହେଲା ବାଟ ତୁ ଆସିକି ପକେଇଲୁ, ଆଉ କଣ? ଆଁ? ମୋ ଉପରେ ରାଗ ଅଛି ସତ କହିଲୁ? କରି ଖାଇ ମଦ ଭାଟି କରିଦେଲି, ବାର ତିଆରି କଲି, ପ୍ୟାଣ୍ଟ ସାର୍ଟ ଦେଲି, ଆଉ କଣ କାନ୍ଧରେ କାନ୍ଧେଇକି କରିଥାନ୍ତି? ଆରେ, ଟିକେ ନଜର ଥିଲା, ତୁ ଶଳା ତୋତେ ବି ଇଏ କରିଦେଲି। ହଉ ଶୁଣ କେମିତି ବାବୁ, ବିହାରୀ ଖେଳ ଏପର୍ଯ୍ୟନ୍ତ ଦେଖିନି। ଯୋଉଦିନ ମୋ
ଯାଉଛି କୁଆଡ଼େ? ବହ ଏଇଠି।
କିନ୍ତୁ ମୁଁ କଥା
ରୋଲ ଅଛି ବା।
କଥା କହିବ ମୋ ଟୋକରା।
ତୋ ଭଳି ଭଡୁଆ ମୋର କଣ କରିବ ଠିକ ଜାଣିଛି।
ହାତ କାମୁଡ଼େ। ପଛୁ କର। ହାତ କାମୁଡ଼େ।
କଣ ସଂକଳ୍ପ?
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ସେ କଥା ମୁଁ ନିଜେ ଜାଣିନି। ହେଲେ ବାବୁ,
ଆସିକି ଅନେଇଲ, ସେ ଭଗିଆ ଭାଇଟା ଅଛି ବୋଲି ସିନା ମଝିରେ ମଝିରେ ଆସିକି ସେ କରିଦେଇଥାନ୍ତି।
ହେଲୋ, ସମୟ ସମୟରେ କଣ? गिरीश का गाना सुनेगा? ସମୟ ସମୟରେ କଣ? ତୁ ଯେତେବେଳେ କହିବୁ ମୁଁ ସେତେବେଳେ ଆସିବି। ତମ ଗଳିରେ ଗାଡ଼ି ପୁରେଇ, ଖାଲି ତୁ ଫାଟକ ମେଲା ରଖିଲେ ହେଲା।
ଏ ମା, ତମ ପାଇଁ ମୋ ଫାଟକ ସଦାବେଳ ପାଇଁ ମେଲା। ସତରେ।
ହେଇରେ ହତାଶ, ତୁ ଏଠି କାହିଁକି ଏମିତି ହାଁ କରି ଅନେଇଛୁ?
ଆଉ କଣ କରିବି, ମୋର ତ ବେଳା ଖରାପ।
ଏ ବେଳା ଖରାପ। ହଇରେ, ଏ ହତାଶ ଶଳା, ଉର୍ବରିଆ ଜମିକୁ ଶଳା ମୁଁ ଚଷି ଚଷି ମାଟିଟା ଥଲ ଥଲ ହେଲା ବେଳେ ତୁ ଶଳା ଆସି ନଙ୍ଗଳ ଜତୁଛୁ।
ନା ଭଗିଆ, ଜମି ଉପରେ ନାଲି ପତାକା ପୋତି ଦେଇଛି। ଜମିଟା ତୋର ହବନି କି ମୋର ବି ହବନି।
ଶଳା କହିଲା ରକମ ଜମିକି ଚଷି ଚଷି ଫାଳେ ନଙ୍ଗଳ ଭିତରେ ପଶି ଶଳା, ତଥାପି ଖାତିରି ନାହିଁ, ଶଳା ପରିଶ୍ରମ କରି ଚାଲିଛି। ଆଉ ତୁ କଣ କହିଲୁ, ନାଲି ପତାକା ପୋତିବୁ? ଶଳା ଚୁମୁକି ପରା ମୋର।
ଏ ଜମିଟା ମୋର।
ଏ ଶଳା ଚୁମୁକି ମୋର ବେ।
ଏ ଜମିଟା ମୋର।
ଆବେ ଶଳା ମୋର ବେ। ଶଳା ଚୁମୁକି ମୋର, ଶଳା କହିଲା ମୋର।
ହେଇଠି ରହିଯାଅ ନାଥ, ରହିଯାଅ, ଉଠ ଉଠ।
ସେ ତମେ କୋଉଠି? ଏଇଠି ମାନେ କୋଉଠି?
ହେଇଠି ନାଥ, ରହିଯାଅ, ପ୍ୟାଣ୍ଟ ଗଳି ଯାଉଛି, ଟେକ, ସମ୍ଭାଳ ନିଜକୁ, ସମ୍ଭାଳ।
ସମ୍ଭାଳିଲା ଅବସ୍ଥାରେ ଥିଲେ।
ଥାମା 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 ଥାମା।
ସେ ତମେ କୋଉଠି?
କଣ ସଫା କରୁଛ ନା ପିନ୍ଧୁଛ ବା? ତମେ ପିନ୍ଧ। ହେଇ, ଏଟା ଝୁଅ ବୋହୂ ଦେଖୁଛନ୍ତି, ପିନ୍ଧ।
ମତେ ଗରମ ହଉଛି।
ଗରମ ପ୍ରବଳ, ଦେହ ଦୁର୍ବଳ ହେଇଯିବ, ପିନ୍ଧି ଦିଅ।
ସେଇଥିପାଇଁ ତ ଦେଖୁନୁ, ଯାଇଥିଲି ଯେ ସେ ମୋର କି କଟ କରିଦେଇଛି ସବୁ।
ଫନେଲଟା ଧରୁନ, ଉଡୁଛି। ହେଇଠି ନାଥ, ନକର ସମ୍ବଳ। ହେଇଠି ଅନେଇଲ, ମୁଁ ଗୋଟେ ସ୍ୱାମୀର ସନ୍ତୁଷ୍ଟ ନୁହଁ, ମତେ ଦୁଇ ଜଣ ଯାକ ଦରକାର।
ଆଉ? କଣ ହେଲା? Two in one.
ହଁ, କଣ ହେଲା ସେଇଠୁ?
ଗୋଟେ ମୋବାଇଲରେ ଦିଟା ସିମ୍।
ହଁ, ମୁଁ ସମ୍ଭାଳିବି। ଦ୍ରୌପଦୀ ଘର ପୁଣି ପାଞ୍ଚଟା ସ୍ୱାମୀ ଥିଲେ, ଇଏ ପୁଣି ସମ୍ଭାଳୁଥିଲା ନା ନାଇଁ? ମୁଁ କଣ ଦିଟାକୁ ସମ୍ଭାଳି ପାରିବିନି? ଇଏ ଫୋନରେ ଟିକେ ଟେକ, ମୋ ନାକ ଫାଟିଯିବ।
ତାହେଲେ ଇଏ ରାତିଟା କାହାର, ଦିନଟା କାହାର?
ହେଇଟି ଭଗିଆ।
ହଁ, କହ।
ତୁ ତ ଜାଣିଛୁ ମୋର ଅନ୍ଧାର କଣାର ଭୟ, ମତେ ରାତିରେ ଦେଖାଯିବନି। ସେ ତମେ କୋଉଠି? ଜାଗା ପାଇବି କୋଉଠି? ସେଇଥିପାଇଁ କହୁଛି, ଦିନ 12 ଘଣ୍ଟା ମୋର, ରାତି 12 ଘଣ୍ଟା ତୋର।
ଯା ଭଲ ହେଲା, ବୁଝିଲୁ। ଶଳା ଖରା ଦିନିଆ ଏତେ ପରିଶ୍ରମ ଦିନ ବେଳା କିଏ କରିବ? ଶଳା, ବହୁତ ପରିଶ୍ରମ। ଭଲ ହେଲା, ଭଲ ହେଲା। ତୋର ଠିକ ଅଛି, ମୋର ରାତି ଠିକ ଅଛି। ତତେ ମୁଁ ଦୟାରେ ଦେଇଦେଲି। ଦିନ 12 ଘଣ୍ଟା ତୋର ଆଉ ରାତି 12 ଘଣ୍ଟା ମୋର।
ହେଇଟି ମୋର ଗୋଟେ କଣ୍ଡିସନ ଅଛି।
ତମର ପୁଣି କଣ?
ହଁ, କଣ୍ଡିସନଟା ହେଲା ମାନନୀୟ ମାନିବାର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ମାନନୀୟ ମାନିବାର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ବଡ଼ରେ ଗାଡ଼ିଟା, ବଡ଼ରେ ଗାଡ଼ିଟା ଯଦି ଚଢ଼ିବ, ନମର ହେଲମେଟ ପିନ୍ଧୁଥିବ, ନମର ହେଲମେଟ ପିନ୍ଧୁଥିବ, ନମର ହେଲମେଟ ପିନ୍ଧୁଥିବ।
ହେଲମେଟ ପିନ୍ଧୁଥିବ। ଶଳା, ଆଜିକାଲି ଯୋଉ ସେ ହେଲମେଟ ଆଉଛି, ଜମାରୁ ଭରସା ନାହିଁ। ଶଳା କେତେବେଳେ ଢୋ ହେଇ ଫାଟିଯିବ, ତୋର ସବୁ ଦହି ଗୁଡାକ ଗଳ ଗଳ ପରା।
ହେଇଟି ଭଗିଆ, ମୋର ପୁରା ବିନା ହେଲମେଟରେ ଗାଡି ଚଲେଇବା ପୁରା ଫୁଲ ଏକ୍ସପିରିଏନ୍ସ ଅଛି। କଣ ଚଲେଇବି?
ମୁଁ କଣ ମନା କଲି? ଡେରି କାଇଁ କରୁଛ? ଚଲାଅ।
ଚଲେଇବି।
ମୁଁ ବି ଚଲେଇବି।
କାହିଁ ଯାଉ ମୋ ବିଲ ରାଣୀ, ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ବିଲ ରାଣୀ, ବିନ୍ଦି ଲଗେଇକି କଜଳ ଲଗେଇ କରି ନାଲି ନାଲି ଏତେ ସଜେଇ ଯାଉଛୁ କରି।
ଛାଡୁନାହାନ୍ତି। ଆଁ? ଏ ଶଳା କଣ ବେ? ସେ ମୁଁ ବୁଢା ଲୋକ କଣ କରିବି, ଆଉ ଗୋଟେ ଟ୍ରାଏ କରିବା।
ହବନି, ହବନି, ସେ ହବ ହବ ହଉଛି।
ହେଇଟି ବାପା, ମୋ ବୟସର ଝିଅମାନେ ସମସ୍ତେ କାଖେଇଲେଣି, ମୋର ବି କାଖେଇବାକୁ ଭାରି ଇଚ୍ଛା ହଉଛି।
ଏଇ ଇରେ ଶଳା, କହିବି କାହାକୁ? ତୁ କହିଲୁ, ଇଏ ଦି ଜଣଙ୍କ ଭିତରୁ ତୋର ପସନ୍ଦ କିଏ?
ମଲା, ଦି ଜଣଙ୍କ ଭିତରୁ କଣ କହୁଛ? ମୋର ଇଏ ଦି ଜଣଙ୍କ ଯାକ ଦରକାର।
ପ୍ରବଳ ହବ। ଶୁଣ ମଉସା, ଆମେ ରୁଟିନ କରିଦେଇଛୁ, ଦିନଟା କାହାର?
ଖାଲି ତମେ ପରମିଶନ ଦେଲେ ଆମେ ଗଳା ଗଳି ହବୁ।
ହବ ହବ, ଇଏ ଗଳା ଗଳି ହବ, ପରମିଶନ ବି ଦେବି, ଆଉ ଗଳା ଗଳି ହବ ତା ପରମିଶନ ଦେବି। ଇରେ ବାପା ରେ, ଏ ବାପା, ଇଏ ଦୀର୍ଘ 22 ବର୍ଷ ଯୋଉ ତାକୁ କାଖେଇ କୋଳେଇ ବଡ ମଣିଷ କରିଛି।
ଆଚ୍ଛା।
ଇରେ ବାପା, ଇଏ ଯୋଉ ପ୍ଲଟ ଖଣ୍ଡିକ ତୁ ଆଜି ଦେଖୁଛୁ ନା, ଇରେ ବାପା, ସେ ଜନ୍ମରୁ ନଥିଲା। ସେ ଶଳା କେତେ ସାରା କୋଲେଷ୍ଟ୍ରଲ ଦେଇ ଏଡେ ବଡ କରିଛି। ଆଁ? ଇରେ ବାପ, ହିସାବ କଲେ ତ ତମେ ଦେଇପାରିବନି। ଇଏ ଛାଡ।
ହଁ।
ଇଏ ତୁ ଦବୁ ଦୁଇ, ତୁ ଦବୁ ଦୁଇ, ଇଏ 4 ଲକ୍ଷ ଦେ, ମୋ ଝିଅକୁ ନେଇଯାଅ।
କଣ କହିଲ?
4 ଲକ୍ଷ?
ଶିଖିଲ।
କାଇଁ, କଣ ତାଙ୍କର ହୋସ ଉଡିଗଲା? ହୋସରେ ଅଛନ୍ତି ବା।
ଇଏ କଣ କାଇଁ ହୋସ ଉଡ଼ିଗଲା? ଆଁ? ଇରେ ବାପା, ଇରେ ବାପା, ଇଏ ସିଙ୍ଗିରି ଛଅ ଖଣ୍ଡ ମଉଜା ଖାଇବେ, ଏ ବାଉଁଶ ପୋତା ହବ ସିଙ୍ଗିରିରେ, ଏ ଯୋଉ ଖିଆ ପିଆ ହବ, ଆଁ, ସେ ଖର୍ଚ୍ଚ ସବୁ ଆସିବ କୋଉଠୁ, ଦବ କିଏ? ଏ ବାପା, ଇଏ ଆଜିକାଲି ଇଏ ଝିଅ ଘର ବାଲା ଡିମାଣ୍ଡ ଦଉଥିଲେ, ହେଲେ ଏବେ ପୁଅ ଘର ବାଲା ଦବ, ନହେଲେ ଝିଅକୁ ମୋର ମୋ ଘରେ ରଖୁଛି।
ମଉସା, କଣ ସେ ପଇସା ବି ଆମେ ଦବୁ?
ଆଉ
ତା ମାନେ ଭୋଜିରେ କଣ ସବୁ ଆଇଟମ ଟା ହବ?
ଇରେ ବାପା, ଭାତଟେ ଏ ଡାଲିଟିଏ ଖଟାଟିଏ ଆଉ କ୍ଷୀରିଟିଏ
ହବ। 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 ହବ।
ଇଏ ପନିର ଖୁପୁ ଖୁପୁ ହବ।
ହବ, ଇଏ ସେଇଟା ବି ହବ। ଇଏ ଭାତଟେ ଖଟାଟେ ଏ କ୍ଷୀରିଟିଏ ଇଏ ପନିର ଖୁପୁ ଖୁପୁଟା ବି
ହବ। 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 ହବ।
ଆଉ ଚୁଙ୍ଗୁଡି ବେସର?
ଇରେ ସେଇଟା ବି ହବ। ଶଳା ତ 14 ପୁରୁଷରେ ଖାଇବେ। ଏ ଭାତଟେ ଏ ଡାଲିଟେ
ହବ।
ହବ।
ଏ ଖଟାଟେ ଆଉ ଏ ପନିର ଖୁପୁ ଖୁପୁଟି
ହବ। ହବ।
ଆଉ ଚୁଙ୍ଗୁଡି ବେସରଟି ବି
ହବ।
ଇଏ ମଉସା, ମଉସା, ଇଏ ଓଉ ରାଇତା।
ମଉସା। ଆଉ ଯୋଉ